ଦେଶରେ କମିବ ଚାଉଳ ଉତ୍ପାଦନ। ଖରିଫ ଋତୁରେ ହ୍ରାସ ପାଇବ ଉତ୍ପାଦନ। ଚାରି ରାଜ୍ୟରେ ସ୍ୱଳ୍ପ ବୃଷ୍ଟିପାତ। 38 ଲକ୍ଷ ହେକ୍ଟର ଜମିରେ ଚାଷ କାର୍ଯ୍ୟ ପ୍ରଭାବିତ। ଖରିଫ ଋତୁରେ ଚାଉଳ ଉତ୍ପାଦନ ପାଖାପାଖି 10ରୁ 12 ନିୟୁତ ଟନ୍ ହ୍ରାସ ପାଇବ ବୋଲି ଆକଳନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ। ପ୍ରମୁଖ ଚାଉଳ ଉତ୍ପାଦନକାରୀ ରାଜ୍ୟ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ତେଣୁ ଏଠାକାର ଚାଷ କାର୍ଯ୍ୟ ମଧ୍ୟ ବେଶ୍ ପ୍ରଭାବିତ ହୋଇଛି। ଏହାଯୋଗୁଁ ଚାଉଳ ଉତ୍ପାଦନ କମିବା ଆଶଙ୍କା ବୃଦ୍ଧି ପାଇଛି। 2021ରୁ 22ରେ ଭାରତକୁ 3.9 ନିୟୁତ ଖୁଦ ରପ୍ତାନୀ କରାଯାଇଛି, ଯାହାର 41% ଚୀନ କିଣିଥିଲା। ଚଳିତ ବର୍ଷ ଏପ୍ରିଲରୁ ଅଗଷ୍ଟ ମଧ୍ୟରେ ଖୁଦ ଚାଉଳ ରପ୍ତାନୀ 4178% ବୃଦ୍ଧି ପାଇଛି। ଫଳରେ ସରକାର ଏହାର ରପ୍ତାନୀ ଉପରେ ନିଷିଦ୍ଧ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେପଟେ ଗୁରୁବାରଠୁ ଦେଶର କୁକୁଡ଼ା ଦାନା ମୂଲ୍ୟରେ ବୃଦ୍ଧି ଓ ରପ୍ତାନୀ ଚାହିଦା ବଢ଼ିବା କାରଣରୁ ଖୁଦ ଚାଉଳର ରପ୍ତାନୀକୁ ସରକାର ନିଷିଦ୍ଧ ଘୋଷଣା କରିଛନ୍ତି। ଏହି ଖୁଦଗୁଡ଼ିକୁ ବିଶେଷ କରି କୁକୁଡ଼ା ଦାନା ତିଆରି ଲାଗି ବ୍ୟବହାର କରାଯାଏ।
ଚାରୋଟି ରାଜ୍ୟରେ ମରୁଡ଼ି ଯୋଗୁଁ ଖରିଫ ଋତୁରେ ଚାଉଳ ଉତ୍ପାଦନ କମିବ ବୋଲି ଆକଳନ କରାଯାଇଛି। ବିଶେଷ କରି କୁକୁଡ଼ା ଦାନା ଭାବେ ବ୍ୟବହାର କରାଯାଉଥିବା ଖୁଦ ଚାଉଳର ରପ୍ତାନୀ ଉପରେ ସରକାର ନିଷିଦ୍ଧ ଘୋଷଣା କରିଛନ୍ତି।
ଭାରତୀୟ ଖାଦ୍ୟ ନିଗମ ବା ଏଫ୍ସିଆଇ ଗୋଦାମରୁ ଇଥାନଲ ଉତ୍ପାଦନ ପାଇଁ ମଧ୍ୟ ଅଧିକ ଚାଉଳ ବ୍ୟବହାର ହେଉନଥିବା କେନ୍ଦ୍ର ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି। ରପ୍ତାନୀ କଟକଣା ପରେ ଯେଉଁ ଖୁଦ ଚାଉଳ ଦେଶ ଭିତରେ ରହିବ, ତାହା ଇଥାନଲ ଉତ୍ପାଦନ ଲାଗି ବ୍ୟବହାର କରାଯିବ। 2021ରୁ 22ରେ ଇଥାନଲ ଉତ୍ପାଦନ ପାଇଁ ଏଫ୍ସିଆଇ ଗୋଦାମରୁ 81,000 ଟନ୍ ଖୁଦ ଚାଉଳ ବଣ୍ଟନ କରାଯାଇଛି। 2022 ଅଗଷ୍ଟ ସୁଦ୍ଧା ତାହା 1.4 ନିୟୁତ ଟନ୍କୁ ବୃଦ୍ଧି ପାଇଛି। ଖୋଲା ବଜାରରେ ଖୁଦ ଚାଉଳର ଅଭାବ ମଧ୍ୟ ଦେଖାଦେଇଛି। ଦେଶରେ ଚାଉଳର ମୂଲ୍ୟ ବୃଦ୍ଧିକୁ ନଜରରେ ରଖି ସରକାର କେତେକ ନିର୍ଦ୍ଦିଷ୍ଟ ପ୍ରକାର ଚାଉଳ ରପ୍ତାନୀ ଉପରେ 20% ଟିକସ ଲାଗୁ କରିଛନ୍ତି। ଭାରତର ଖାଦ୍ୟ ଶସ୍ୟର ଚାହିଦା ବଢ଼ୁଥିବା ବେଳେ ଭାରତ ନିଜ ଲୋକଙ୍କ ଖାଦ୍ୟ ସୁରକ୍ଷାକୁ ଚିନ୍ତା କରି ରପ୍ତାନୀ ନିଷିଦ୍ଧ, ଟିକସ ଓ କଟକଣା ଆଦି ପଦକ୍ଷେପ ନେଉଛି। ଏହା ପୂର୍ବରୁ ଗହମ, ଅଟା, ମଇଦା ଓ ସୁଜି ଆଦି ରପ୍ତାନୀ ଉପରେ କଟକଣା ଲଗାଯାଇଥିଲା।
ଚଳିତ ବର୍ଷ ଜାନୁଆରୀରୁ ସେପ୍ଟେମ୍ବର ଭିତରେ ଖୁଦ ଚାଉଳର ମୂଲ୍ୟ 37.5% ବୃଦ୍ଧି ପାଇଥିଲା ବେଳେ ମକାର ମୂଲ୍ୟ 26.31% ବୃଦ୍ଧି ପାଇଛି ବୋଲି କେନ୍ଦ୍ର ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି।
ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ପରଠାରୁ ସାରା ବିଶ୍ୱରେ ଖାଦ୍ୟ ଶସ୍ୟର ଅଭାବ ଦେଖାଦେଇଛି। ଏହି ଦୁଇ ରାଷ୍ଟ୍ରର ଖାଦ୍ୟ ଶସ୍ୟ ଉପରେ ବହୁ ଦେଶ ନିର୍ଭରଶୀଳ ଥିଲେ। ସେଠାରୁ କୌଣସି ଖାଦ୍ୟ ସାମଗ୍ରୀ ବାହାରକୁ ଆସିପାରୁନଥିବାରୁ ଅନ୍ୟ ଦେଶରେ ଥିବା ଖାଦ୍ୟ ଶସ୍ୟର ଚାହିଦା ବଢ଼ିଛି। ସେଥିପାଇଁ ଭାରତର ଚାଉଳ, ଗହମ, ଅନ୍ୟାନ୍ୟ ସାମଗ୍ରୀ କିଣିବାକୁ ବିଭିନ୍ନ ଦେଶର ଲୋକେ ଆଗ୍ରହ କରୁଛନ୍ତି। ଏବେ ଦେଶରେ ମଧ୍ୟ ଚାଉଳ ଉତ୍ପାଦନ ହ୍ରାସ ସମସ୍ୟା ଚିନ୍ତାକୁ ଦ୍ୱିଗୁଣିତ କରିଛି। Bureau report, Kanak news.